ଆହୁରି 4 ଦିନ କାଳବୈଶାଖୀ। ଆଜି ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଳମ୍ବିତ ରାତିରେ ରାଜଧାନୀରେ ଫୁଟିଲା ଗୁଳି, ଆହତ ଯୁବକ ହସ୍ପିଟାଲରେ ଭର୍ତ୍ତି। କଟକ ପୋଲିସ ମୁଖ୍ୟାଳୟ ନିକଟରୁ ମହିଳାଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। ଅନୁଗୁଳର ବଳଙ୍ଗ ଗ୍ରାମରେ ଫାଟିଲା ଗ୍ୟାସ୍ ସିଲିଣ୍ଡର, ଜଳିଗଲା ଘର। ରାଜ୍ୟରେ ଗଠନ ହେବ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ମୁଖ୍ୟମନ୍ତ୍ରୀ ଦେଲେ ମଞ୍ଜୁରୀ। ଅଶାନ୍ତ ବାଂଲାଦେଶ, ପୁଣି ୟୁନେସ୍କୋ ଦେଶରେ ହିନ୍ଦୁଙ୍କୁ ଟାର୍ଗେଟ। ଅନଲାଇନ୍ ଗେମ୍ ଖେଳି ହାରିଲେ 7 ଲକ୍ଷ, ଆତ୍ମହତ୍ୟା କଲେ ଯୁବକ। କିନ୍ନର ବେଶରେ ପିଲା ଚୋର, ଦୁଇ ଜଣଙ୍କୁ ଧରିଲା ପୋଲିସ। ଟ୍ରମ୍ପଙ୍କ ବିରୁଦ୍ଧରେ ବଡ଼ ଧରଣର ପ୍ରଦର୍ଶନ, ଏକାଠି ହେଲେ ହଜାର ହଜାର ଲୋକ। ସାଲେପୁରରେ ଦୋକାନ ଭିତରକୁ ମାଡ଼ିଗଲା ଟ୍ରାକ୍ଟର, ଅଳ୍ପକେ ବର୍ତ୍ତିଗଲେ ପାନ ଦୋକାନୀ।